କଟକର ପାଖାପାଖି 40ରୁ ଅଧିକ ପିଲା, ସ୍କୁଲର ପିଲା ପାର୍ଟିସିପେଟ୍ କରିଛନ୍ତି। ବହୁତ ଦୂର ଦୂରାନ୍ତର ପିଲା ଆସିଛନ୍ତି। ଆମେ କରିବାର ଅଭିପ୍ରାୟ ଏଇଆ ଯେ ଏଇଟା ଆଗକୁ ଏଇ ବର୍ତ୍ତମାନ 3 ବର୍ଷ ହେଲାଣି କରି ଆସୁଛୁ। ଆମେ ଚାହୁଁଥିଲୁ ପିଲାଙ୍କର ଭିତରେ ଯୋଉ ପ୍ରତିଭା ଅଛି, ପିଲାଙ୍କ ଭିତରେ ଯୋଉ କଳା ଅଛି, ଯୋଉ କହିବାର ସ୍କିଲ୍ ଅଛି, ସେ ଜିନିଷଟା କେମିତି ଲୋକଲୋଚନକୁ ଜାଣିବା ପାଇଁ, ଲୋକଲୋଚନ ଆସିବା ପାଇଁ, ଲୋକ ଜାଣନ୍ତୁ ତାଙ୍କ ଭିତରେ ଯୋଉ ପ୍ରତିଭାଟା ଅଛି ଆଉ ତାଙ୍କ ଭିତରେ ଯୋଉ ସ୍କିଲ୍ଟା ଅଛି, ସେମାନେ ବି ସମସ୍ତଙ୍କ ଆଗରେ ଦେଖେଇବା ପାଇଁ ବି ଆମେ ଏଇ ପ୍ରୟାସଟା ଆରମ୍ଭ କରିଥିଲୁ। ପିଲା ବହୁତ ଭଲ ଭଲ ପ୍ରୋଜେକ୍ଟ ଆଣୁଛନ୍ତି ଆଉ ଲାଗୁଛି ଯେ ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ବି ଅଛି। ଆଉ ସେମାନେ ବହୁତ ଯୋଉ ଆମର ଗେଷ୍ଟ ମାନେ ଆସିଥିଲେ, ତାଙ୍କ ଟ୍ୟାଲେଣ୍ଟକୁ ସେମାନେ ଶୋ କରୁଛନ୍ତି, ତାଙ୍କୁ ବହୁତ ଖୁସି ବି ଲାଗୁଛି।
ଯେତିକି ଆଲୋଚନା ହଉଛି କି ଇଏ ଭିତରୁ କିଛି ପ୍ରୋଜେକ୍ଟ ଅଛି ଯୋଉଟାକି ରାଜ୍ୟସ୍ତରୀୟ ମଧ୍ୟରେ ବି ସିଲେକ୍ଟ ହେଇପାରେ।
ହଁ ଆଜ୍ଞା, ଏଥିରୁ କିଛି ପିଲା ମଧ୍ୟ ରାଜ୍ୟସ୍ତରୀୟରୁ ପିଲା ପାର୍ଟିସିପେଟ କରିଥିଲେ, ସେଥିପାଇଁ ମଧ୍ୟ ପ୍ରାଇଜ ପାଇଛନ୍ତି। ଆଉ କିଛି କିଛି ପିଲା ବି ଅଛନ୍ତି ଯୋଉମାନେ ବହୁତ ଭଲ କହୁଛନ୍ତି, ଭଲ ପ୍ରୋଜେକ୍ଟ ଆଣିଛନ୍ତି। ସେମାନେ ରାଜ୍ୟସ୍ତରକୁ ଯିବା ପାଇଁ ବି ମାନେ ଅଛନ୍ତି, ତାଙ୍କର ସ୍କିଲ୍ ଅଛି ତାଙ୍କର।
ନିଶ୍ଚିତ ଆଜି ଆମର ଏଇ ଯେଉଁ କୁନି ବୈଜ୍ଞାନିକ ଆଗାମୀ ଦିନ ଭବିଷ୍ୟତ, ନିଶ୍ଚିତ ଭଲ ଲାଗୁଛି। ବହୁତ ଇନୋଭେଟିଭ ଆଇଡ଼ିଆ ନେଇକି ଆସିଛନ୍ତି। ସେ ଆପଣଙ୍କର ଟ୍ରାଫିକ୍ କଥା କୁହନ୍ତୁ, ସେ ଆପଣଙ୍କର ଯେଉଁମାନେ ସୈନିକ ଜୋତା ପିନ୍ଧୁଛନ୍ତି ତାଙ୍କ ସେନ୍ସର କଥା କୁହନ୍ତୁ, ଆପଣଙ୍କ ବର୍ଜ୍ୟବସ୍ତୁ ପରିଚାଳନା କଥା କୁହନ୍ତୁ, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି, ଯେଉଁଟାକି ଆଗାମୀ ଦିନରେ ଆମ ଗୋଟେ ସୁସ୍ଥ ସମାଜ ଏବଂ ଆଗାମୀ ଟେକ୍ନୋଲୋଜି ଯେଉଁ ଆସୁଛି, ଟେକ୍ନୋଲୋଜି ଡେଭଲପ୍ ହେଉଛି, ନିଶ୍ଚିତ ଭାବେ ଛୋଟ ଯେଉଁଟା ଆମେ ଭବିଷ୍ୟତ ଅଛନ୍ତି ସେମାନଙ୍କ ପାଖରେ ଡେଭଲପ୍ ହେଉଛି, ଯେଉଁଟାକି ଆଗାମୀ ଦିନ ଆମ ଦେଶର ଭବିଷ୍ୟତ ଉଜ୍ଜଳ ହେବ ବୋଲି ମୁଁ ଆଶା କରୁଛି।
ଜନସଂଖ୍ୟା ବଢୁଛି, ତା ସହିତ ପରିବେଶ ପ୍ରଦୂଷଣ ବି ବଢୁଛି। ତା ଭିତରେ ଆମକୁ ଏମିତି ସବୁ ଟେକ୍ନୋଲୋଜି ଦରକାର ଯାହାଦ୍ୱାରା କି ଆପଣ ତ ନିଜେ ମଧ୍ୟ ଅଛନ୍ତି ଜଣେ ଲୋକ ପ୍ରତି ଦେଖୁଥିବେ, ବର୍ତ୍ତମାନ ସିଏମସି ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା, ସେସବୁର ଆହୁରି ମଡର୍ଣ୍ଣ ଟେକ୍ନୋଲୋଜି ଦରକାର ଯୋଉଥିପାଇଁ କି ପରିବେଶ ପ୍ରଦୂଷଣରୁ ବି ରକ୍ଷା ପାଇପାରିବେ। ସେ ବିଷୟରେ କ'ଣ ମତ ରଖିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଲୋକମାନେ ସଚେତନ ହେବା ଦରକାର। ସଚେତନ ପ୍ରଥମ ଆବଶ୍ୟକତା ରହିଛି। ରହିଲା ସରକାରର କାମ, ସରକାର ନିଶ୍ଚିତ ତା ପ୍ରତି ନେଉଛି, ଯେଉଁଠି MRF MCC point କରିଛି। ଏମ୍ଆର୍ଏଫ୍ରେ ମଧ୍ୟ ଆପଣଙ୍କର ବର୍ଜ୍ୟବସ୍ତୁ ଯେଉଁଭଳି ପ୍ଲାଷ୍ଟିକକୁ ରିସାଇକ୍ଲିଂ କେମିତି କରିହେବ, ତା ଉପରେ ମଧ୍ୟ ତାକୁ ଗୋଟେ ଆମର ନୂଆପଡ଼ା ଠାରେ ଗୋଟେ CSR ଫଣ୍ଡରୁ ସେଠି ଗୋଟେ, ଯେଉଁଟାକି ଆଗାମୀ ଦିନେ ସେଟା ମ୍ୟୁନିସିପାଲିଟି ତାକୁ ଟେକ୍ ଓଭର କରିକି ଯେଉଁ ପ୍ଲାଷ୍ଟିକ୍ ଆମର ବାହାରୁଛି, ଯେଉଁଟା ଆମ ପ୍ଲାଷ୍ଟିକ୍ ସମସ୍ୟା ଇଏ କରୁଛି, ତା ଉପରେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରୁଛି। ଏବଂ ଆଉ ରହିଲା ଦ୍ୱିତୀୟ କଥା ହେଲା ଚା କପ୍ ବି ବହୁତ ପ୍ରୋବ୍ଲେମ୍ କରୁଛି। ଆଗାମୀ ଦିନେ ବି ଆମେ ଚାହିଁବୁ, ଆମେ ପ୍ରସ୍ତାବ ରଖିବୁ ଯେମିତି ତାକୁ ବି ଡେଭଲପ୍ କରାଯାଉ, ଯେମିତି ଆମେ ଯେଉଁ ରୋଗ ହେଉଛି ଇଏରୁ ଆମେ ତା କେବେ ଉବରି ପାରିବା ଏବଂ ସୁସ୍ଥ ସମାଜ ଗଠନ କରିପାରିବା, ସେ ପ୍ରତି ଆମେ ଧ୍ୟାନ ରଖୁଛୁ।
ମାନେ ଏବେ ଆମର ଗ୍ଲୋବାଲ ୱାର୍ମିଂ କେତେ ବଢ଼ି ବଢ଼ି ଯାଉଛି। ଗ୍ଲୋବାଲ ୱାର୍ମିଂର ମାନେ ହେଉଛି ବିଶ୍ୱର ତାପମାତ୍ରା। ପ୍ରଥମ ଆମର କାରଣ ହେଉଛି ଆବର୍ଜନା। ଆବର୍ଜନାକୁ ଆମେ କିପରି ଭାବରେ ପରିଚାଳନା କରିପାରିବା? ଆବର୍ଜନାକୁ ଆମେ ବ୍ୟାଡ୍ ପଟେ ଯିବାନି, ଆମେ ସବୁବେଳେ ଆବର୍ଜନାକୁ ଗୁଡ୍ ଟାଇପ୍ରେ ଯିବା। ଆବର୍ଜନା ପ୍ରଥମତଃ ଆମେ ଫ୍ୟାକ୍ଟ୍ରି କହିଲେ ଯେଉଁ ଆଉ ଫ୍ୟାକ୍ଟ୍ରିରୁ ଆମର ବହୁତ ବିଷାକ୍ତ ଧୂଆଁ।